ତେଜୁଛି ଚାଉଳ ରାଜନୀତି। ସାରା ରାଜ୍ୟରେ ତୀବ୍ର ହେବାରେ ଲାଗିଛି ବିଜେଡି ପକ୍ଷରୁ ପ୍ରତିବାଦର ସ୍ୱର। କେନ୍ଦ୍ର ସରକାରଙ୍କ ବିରୋଧରେ ଜଟଣୀ ବ୍ଲକ ଛତାବର ପଂଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡି ପକ୍ଷରୁ ସରପଞ୍ଚ ବିଷ୍ଣୁ ପ୍ରସାଦ ଡେଙ୍ଗଙ୍କ ନେତୃତ୍ୱରେ ପ୍ରତିବାଦ କରାଯାଇଥିଲା। ଏଥିରେ ଶତାଧିକ ବିଜେଡି କର୍ମୀ ସାମିଲ ହୋଇଥିବା ବେଳେ ଛତାବର ବିନ୍ଧ୍ୟାଗିରି ଅଞ୍ଚଳର ବହୁ ମହିଳା ପୁରୁଷ ଏକତ୍ରିତ ହୋଇ କେନ୍ଦ୍ର ସରକାରଙ୍କ ବିରୋଧରେ ପ୍ଲାକାର୍ଡ ଧରି ଆନ୍ଦୋଳନ କରିଥିଲେ। ଯଦି ଆଗାମୀ ଦିନରେ ଏହା ଉପରେ କେନ୍ଦ୍ର ସରକାର ଦୃଷ୍ଟି ନ ଦିଅନ୍ତି, ତେବେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସରପଞ୍ଚ ବିଷ୍ଣୁ ପ୍ରସାଦ ଚେତାବନୀ ଦେଇଛନ୍ତି।
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଗୋଟେ ସଂଘୀୟ ବ୍ୟବସ୍ଥା ଭିତରେ ଚାଲିଥାଏ। ଆମେ ସମସ୍ତେ ସଂଘୀୟ ବ୍ୟବସ୍ଥା ଭିତରେ ବାନ୍ଧି ହେଇଛେ, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ବାନ୍ଧି ହେଇଛେ। କିନ୍ତୁ ବାରମ୍ବାର କେନ୍ଦ୍ର ସରକାର ଆମଠାରୁ ଆମର ଯେତିକି ରାଜସ୍ୱ ନେଉଛନ୍ତି, ଓଡ଼ିଶା ସରକାରଙ୍କ ଠାରୁ, ଓଡ଼ିଶାବାସୀଙ୍କ ଠାରୁ ଯେତିକି ରାଜସ୍ୱ ନେଉଛନ୍ତି, ତାକୁ ସେତିକି ମାତ୍ର ଅର୍ଥରାଶି ଫେରାଇବା ପାଇଁ, ସେତିକି ଆମକୁ ବିଭିନ୍ନ ଯୋଜନା ମାଧ୍ୟମରେ ଫେରାଇବା ପାଇଁ କୁଣ୍ଠାବୋଧ କରୁଛନ୍ତି। ରାଜନୈତିକ ପଶାପାଲି ଭିତରେ ସେମାନେ ଓଡ଼ିଶାବାସୀଙ୍କୁ ବଳି ପକାଇବାକୁ ଉଦ୍ୟମ କରୁଛନ୍ତି। ଏବେ ନିକଟ ଅତୀତରେ ଆମର ଯେଉଁ ଚାଉଳ ପାଇବା କଥା, ଆମର ମୁଣ୍ଡ ପିଛା ଯେଉଁ ଚାଉଳ ପାଇବା କଥା, ତାକୁ 5 କେଜି ଲେଖା କାଟିବାର ପ୍ରୟାସ କରିଛନ୍ତି। ଏହା ନିଶ୍ଚିତ ରୂପେ ନିନ୍ଦନୀୟ କାର୍ଯ୍ୟ। ରାଜନୀତି ରାଜନୀତି ବାଟରେ, ସଂଘୀୟ ବ୍ୟବସ୍ଥା ସଂଘୀୟ ବ୍ୟବସ୍ଥା ଭିତରେ, ଗଣତନ୍ତ୍ର ବିଧି ବ୍ୟବସ୍ଥା ଭିତରେ ଆମେ ସମସ୍ତେ ବଞ୍ଚିବାକୁ ପଡ଼ିବ। ଏ ପ୍ରତିବାଦ ସଭାର ମୂଳ ଉଦ୍ଦେଶ୍ୟ ହେଲା, ଆମେ କେନ୍ଦ୍ର ସରକାରଙ୍କୁ ଏହା ମଧ୍ୟରେ ଚେତାବନୀ ଦେଉଛୁ ଯେ ଆପଣ ଏ ମନ୍ଦ ଉଦ୍ଦେଶ୍ୟରେ ବିରତ ରୁହନ୍ତୁ। ସଂଘୀୟ ବିଧି ବ୍ୟବସ୍ଥା ଭିତରେ ଆମ ଓଡ଼ିଶାର ନ୍ୟାଯ୍ୟ ଅଧିକାରକୁ ଆମକୁ ଦିଅନ୍ତୁ ଏବଂ ଆମ ଚାଉଳ ଆମର ଯେଉଁ ଭରଣା କରିବାର ଅଛି ଆମକୁ ଫେରାଇ ଦିଅନ୍ତୁ। ତା ସହିତ ଆମେ ଗୋଟିଏ ଜିନିଷ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଦାନ କରିବାର ଯେଉଁ ଚଞ୍ଚକତା କରୁଛନ୍ତି, ଅବହେଳା କରୁଛନ୍ତି, ଯେଉଁଠି ବିଜେପି ଶାସିତ ରାଜ୍ୟ ଅଛି ସେଠି ଅଧିକା ଦେଉଛନ୍ତି, ଓଡ଼ିଶାକୁ ବିଭିନ୍ନ ପ୍ରକାର ଆଳ ଦେଖାଇ ଓଡ଼ିଶାର କୋଟାକୁ କାଟୁଛନ୍ତି। ଏସବୁ ଜିନିଷରୁ ବିରତ ନ ରହିଲେ ଓଡ଼ିଶାବାସୀ ସାଧାରଣ ମଳିମୁଣ୍ଡିଆ ନିଶ୍ଚିତ ରୂପେ ଆଗାମୀ ଦିନରେ ନିଶ୍ଚିତ ରୂପେ କେନ୍ଦ୍ର ସରକାରଙ୍କୁ ଦୃଢ଼ ଜବାବ ଦେବେ।
ଆମ ଟ୍ୟାକ୍ସ ଅର୍ଥ ଆମ ପାଖକୁ କାହିଁ ସୁରୁଖୁରୁରେ ଫେରସ୍ତ ଆସିବ ନାହିଁ, ଆମ ପାଖକୁ ଆସିବା ଦରକାର। ଏଥିରେ ଯଦି ଅବହେଳା ହେଲା, ଆମେ ନିଶ୍ଚିତ ରୂପେ
ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।
ପ୍ରତିବାଦର ଉଦ୍ଦେଶ୍ୟ ହେଲା ସେୟା, ମୋ ମା ମାଉସୀ ଖୁଡ଼ି ମାନେ ଗୁରୁଜନ ମାନେ ଉପସ୍ଥିତ ଅଛନ୍ତି। ଆଜି ପ୍ରତିବାଦର ଉଦ୍ଦେଶ୍ୟ ହେଲା, ରାଜ୍ୟ ଭିତରେ ଅଛୁ, ଆମେ ବୁଝିଗଲାଣୁ ଉଦ୍ଦେଶ୍ୟଟା କୋଉଠି।